ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to our channel. ଆଜି ମୁଁ ଚିକେନ୍ ବନେଇଥିଲି, ବହୁତ ଟେଷ୍ଟି ହେଇଥିଲା, ବହୁତ ୟମି ଲାଗୁଥିଲା। ତ ଆଜି ମୁଁ ପୁରା ଦେଶୀ ଷ୍ଟାଇଲରେ ବନେଇଥିଲି ଚିକେନ ତରକାରୀ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆଉ ଖାଇବା ପାଇଁକି ବି ସେତିକି ମସ୍ତ ଲାଗୁଥିଲା। ତ ସେଥିପାଇଁ ମୁଁ ରେସିପିର ନାଁ ଦେଇଛି ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ। ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ହଁ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ ବନେଇବା ପାଇଁକି ମୁଁ ଏଠି 1 କେଜି ଚିକେନ୍ ନେଇଛି ଆଉ ତାକୁ ହଳଦୀ ଲୁଣ ଗୋଳେଇକି ମ୍ୟାରିନେଟ୍ କରିକି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏଠି ମୁଁ ନେଇଛି 2ଟା ରସୁଣ, ତାକୁ ମୁଁ ଛଡ଼େଇ ଦେଇଛି, 4ଟା କଞ୍ଚା ଲଙ୍କା ଆଉ 2 ଇଞ୍ଚର 2ଟା ଅଦା, ତାକୁ ମୁଁ କାଟିକି ନେଇଯାଇଛି। ତାପରେ ଆମେ ଗୋଟା ମସଲାରେ 2ଟା ତେଜପତ୍ର, 8 9ଟା ଲବଙ୍ଗ, ଗୋଟେ ବଡ଼ ଅଳେଇଚ, 3ଟା ଗୁଜୁରାତି, ଅଳ୍ପ ଟିକେ ଡାଲଚିନି, 5 6ଟା ଗୋଲମରିଚ ନେଇଛି। ପ୍ରଥମେ ଆମେ କଡ଼େଇ ଗରମ କରି ନେବା ଆଉ ଯାହା ସବୁ ଗୋଟା ମସଲା ନେଇଥିଲେ ତାକୁ ଆମେ ଭାଜି ନେବା। ଅଳ୍ପ ଟିକେ ଟିକେ ଉଷୁମ କରିଲା ଭଳିଆ ଭାଜି ନେବା। ଆଉ ଏବେ ଆମର ଗୋଟା ମସଲା ଯେଉଁ ନେଇଥିଲେ ସେଇଟା ଉଷୁମ କରିକି ଫ୍ରାଏ କରିନେଲେ, ଅଳ୍ପ ଟିକେ ଟିକେ ଗରମ କରିକି। ତାପରେ ଆମେ ଯେଉଁ ରସୁଣ ନେଇଥିଲେ, ଅଦା ନେଇଥିଲେ, ତାକୁ ଆମେ ଛେଚିଦେବା। ମୁଁ ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ ଏଥିପାଇଁ କହିଲି କାହିଁକିନା ଏଥିରେ ଆମେ ଗ୍ରାଇଣ୍ଡର ବ୍ୟବହାର କରିନୁ ଆଉ ଯାହା ବି ସବୁ ମସଲା ନେଇଛୁ ତାକୁ ଛେଚିକିନା ହିଁ ୟୁଜ୍ କରିଛୁ ତରକାରୀରେ। ଆର ଟେଷ୍ଟ ବି ଭଲ ଆସେ ଆଉ ଆର ଫ୍ଲେଭର୍ ବି ଟେଷ୍ଟ। ଆଉ ଆମେ ସବୁ ମସଲାକୁ ଛେଚିକି ହିଁ ତରକାରୀରେ ୟୁଜ୍ କରିବା, ଆର ଟେଷ୍ଟ ବି ଟିକେ ଡିଫରେଣ୍ଟ ଆସେ ଆଉ ଭଲ ବି ଲାଗେ। ତ ଏବେ ଆମର ଅଦା, ରସୁଣ ଆଉ ଯେଉଁ ଗୋଟା ମସଲା ନେଇଥିଲେ ଏସବୁ ଆମେ ଛେଚି ନେଲୁ। ତ ଆମର ସବୁ ରେଡ଼ି ହେଇଗଲା। ଆଉ ଏଠି ମୁଁ 3ଟା ବଡ଼ ପିଆଜ ନେଇଛି ଆଉ ତାକୁ ସ୍ଲାଇସ୍ କରିକି କାଟି ଦେଇଛି। ତ ଏବେ ଚାଲନ୍ତୁ ଚିକେନ୍ ବନେଇବା। ତ ଏଠି ଆମେ କଡ଼େଇରେ 7-8 ଚାମଚ କହିବାକୁ ଗଲେ ତେଲ ପକାଇଲୁ। ଏଠି ମୁଁ ୟୁଜ୍ କରୁଛି ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ଆମେ ଅଳ୍ପ ଟିକେ ତା ଦେହରେ ଡାଲଚିନି ଆଉ 2ଟା ଗୁଜୁରାତି ମୁଁ ପକାଇଲି। ତାପରେ ସେଥିରେ ଆମେ ଯେଉଁ କଞ୍ଚା ଲଙ୍କା ନେଇଥିଲେ ତା ଦେହରେ ମୁଁ ଚିରା ଲଗେଇ ଦେଇଛି, ସେଇଟାକୁ ଆଡ଼୍ କଲି। ସେଇଟା ଟିକେ ଫୁଟି ଆସିଲା ପରେ ଆମେ ସେଥିରେ ଯେଉଁ ପିଆଜ କାଟିକି ନେଇଥିଲେ ସେଇଟା ପକାଇଦେବା। ପିଆଜକୁ ଆମେ ଡାର୍କ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ପିଆଜ ତା'ର କଲର୍ ଚେଞ୍ଜ କରିଦେଲାଣି। ଆମେ ଏବେ ସେ ଯେଉଁ ଛେଚିକି ଅଦା ରଖିଥିଲେ ସେଇଟା ଆଡ଼୍ କଲୁ। ତାପରେ ଆମେ ଛେଚିକି ଯେଉଁ ରସୁଣ ରଖିଥିଲେ ସେଇଟା ପକାଇଦେବା ଆଉ ମସଲାକୁ ଟିକେ କଷି ନେବା। ଏଠି ଆମେ ରସୁଣ ଯେଉଁ ଛେଚିକି ରଖିଥିଲୁ ସେଇଟା ପକାଇଲୁ, ତାକୁ ଟିକେ ଆମେ ମିଶାଇ ଦେବା। ତାପରେ ମୁଁ ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ତ ସେଇଟା ଆଡ଼୍ କରିନେଲି। ତାକୁ ଭଲସେ କଷିଦେବା 2-4 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମେ ହଳଦୀ ଗୁଣ୍ଡ ପକାଇଲୁ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଆପଣ ଆପଣଙ୍କ ରାଗ ଅନୁସାରେ କମ୍ ବେଶୀ କରିବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ଏବେ ମସଲା ଭଲସେ କଷି ହେଇକି ତା ତେଲ ଛାଡ଼ିଦେଲାଣି। ତ ଏଠି ମୁଁ ଅଳ୍ପ ଟିକେ ପାଣି ଦେଲି। ପାଣି ଦେଇସାରିକି ଟିକେ ଏପଟ ସେପଟ କରିକି ମସଲାକୁ କଷିଦେଲି। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ତାପରେ ମୁଁ ଏଠି ଅଳ୍ପ ଟିକେ ଚିକେନ ମସଲା ପକାଇଦେଲି। ଦେଖନ୍ତୁ, ମସଲା ଏବେ ଆମର କଷି ହେଇଗଲାଣି। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ ରଖିଥିଲେ ତାକୁ ପକାଇଦେବା। ତାକୁ ଭଲ ଭାବେ ଆମେ ଗୋଳେଇକି ମିକ୍ସ କରି ନେବା ମସଲା ସହିତ। ତାପରେ ମୁଁ ଏଠି ଆଳୁ କାଟିକି ରଖିଥିଲି, 2ଟା ଆଳୁ, କଞ୍ଚା ଆଳୁ ଏଇଠି ନେଇଛି, ତାକୁ ଆମେ ସେଥିରେ ପକାଇକି କଷିଦେବା। ଆଳୁଟା ଆରାମସେ ଚିକେନ୍ ହେଲା ଭିତରେ ସିଝିଯିବ।
ଆମେ ତାକୁ ମସଲା ସହିତ ଭଲ ଭାବେ ମିଶାଇ ଦେଲା ପରେ ସିଝିବା ପାଇଁକି ଘୋଡ଼େଇକି ଛାଡ଼ିଦେବା। 8-10 ମିନିଟ୍ ପରେ ଆମେ ଢାଙ୍କୁଣୀ କାଢ଼ିକି ତାକୁ ଭଲ ଭାବେ ଆମେ ଟିକେ କଷିଦେବା। ଦେଖନ୍ତୁ, ଚିକେନରୁ ଯେଉଁ ପାଣି ବାହାରୁଛି, ତାକୁ ଆମେ ମରିବା ପର୍ଯ୍ୟନ୍ତ ଚିକେନଟା କଷିବା। ଦେଖନ୍ତୁ, ଚିକେନରୁ ଏବେ ପାଣି ମରିଗଲାଣି ଆଉ ଚିକେନ ଏବେ ସିଝିଗଲାଣି। ଏବେ ମୁଁ ଗୋଟେ ଜାଗାରେ ଅଳ୍ପ ଟିକେ ପାଣି ନେଇଛି। ଆପଣ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ନେବେ। ଆଉ ତାକୁ ମୁଁ ଗରମ କରିଦେଇଛି ଚିକେନରେ ଦେବା ପାଇଁକି। ତ ଏବେ ଆମେ ଚିକେନକୁ ଏପଟ ସେପଟ କରିଦେଲୁ ଏବଂ ଚିକେନରେ ଯେଉଁ ଗରମ ପାଣି କରିଥିଲୁ, ସେ ପାଣିଟା ଆଡ଼୍ କରିଦେଲୁ। ଆକୁ ଆମେ 7-8 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ଚିକେନ ତରକାରୀ ହେଇଗଲାଣି। ଲାଷ୍ଟକୁ ଆମେ ଗରମ ମସଲା ପକାଇବା। ଯେଉଁ ଗୋଟା ମସଲାକୁ ଆମେ ଗୁଣ୍ଡ କରି ରଖିଥିଲୁ, ସେଇ ମସଲାଟା ହିଁ ମୁଁ ଏଠି ଆଡ଼୍ କରୁଛି ଗରମ ମସଲା ହିସାବରେ। ଆଉ ଅଳ୍ପ ଟିକେ ଧନିଆ ପତ୍ର କାଟିକି ପକାଇଦେବା। ଏବେ ଆମର ଦେଶୀ ଷ୍ଟାଇଲ୍ ଚିକେନ ତରକାରୀ ରେଡ଼ି ହେଇଗଲା। ଆମର ଦେଶୀ ଷ୍ଟାଇଲରେ ଚିକେନ ତରକାରୀ ଏବେ ରେଡ଼ି ହେଇଗଲା। ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ଆପଣଙ୍କର ଯଦି ଘରେ କରେଣ୍ଟ ପଳେଇବ, ଆପଣ ଭାବିବେନି ଯେ କେମିତି ମସଲା ବାଟିବି, କେମିତି କରିବି। ଆପଣ ମସଲାକୁ ସବୁ ଛେଚିଦେବେ, ଏଇ ପ୍ରୋସେସ୍ରେ ବନେଇବେ, ବହୁତ ଟେଷ୍ଟ ଲାଗିବ। ଆଉ କରେଣ୍ଟ ନ ଗଲେ ବି ଆପଣ ଡେଫିନେଟଲି ପ୍ଲିଜ୍ ପ୍ଲିଜ୍ ଟ୍ରାଏ କରିବେ ଆଉ କେମିତି ଲାଗିଲା ଆମକୁ ଜଣେଇବେ। ସୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye.